ଜୟ ଜଗନ୍ନାଥ। ରୀତାର ହାଣ୍ଡିଶାଳକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଆଳୁ ପୁର ଦିଆ ମଣ୍ଡା। ତ ପିଠାଟି ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ତ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଏମିତି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତ ଭିଡ଼ିଓକୁ ମୋର ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା। ଏଠି ମୁଁ ଗ୍ୟାସ୍ରେ କଡ଼େଇ ବସେଇ ସେଥିରେ ତେଲ ଦେଇଦେଉଛି। ତେଲ ଏବେ ମୋର ଗରମ ହେଇଗଲାଣି। ସେଥିରେ ମୁଁ ଫୁଟଣ ପକାଇ ଦେଉଛି। ଏଥିରେ ମୁଁ ସୋରିଷ ଫୁଟଣ ଦେଇଦେଉଛି। ଫୁଟଣ ଏବେ ମୋର ଫୁଟି ଆସିଲାଣି। ଏଠି ମୁଁ କାଟିକି ରଖିଥିବା ଆଳୁକୁ ଦେଇଦେଉଛି। ମୁଁ ଏଠି ଆଳୁକୁ ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଥିଲି। ଆକୁ ଏବେ ମୁଁ ଭଲସେ ଭାଜି ନେବି। ଦେଖନ୍ତୁ, ଏଠି ମୁଁ ଆଳୁକୁ ଭଲସେ ଭାଜି ନେଇଛି। ଏଠି ମୁଁ ବାଟିକି ରଖିଥିଲି ସୋରିଷ, ଜିରା। ଏଥିରେ ମୁଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଛି। ଏଥିରେ ମୁଁ ଲୁଣ ଦେଇଦେଉଛି। ଏ ମସଲାକୁ ମୁଁ ଭଲସେ ଆଳୁ ଦେହରେ ଭଲସେ ମିଶାଇକି କଷି ନେବି, ଯେପରିକି ମସଲାର କଞ୍ଚା ଗନ୍ଧ ପଳେଇବ। ମୁଁ ଆକୁ ଅଳ୍ପ ପାଣି ଦେଇକି ସିଝେଇ ଦେଉଛି। ଏବେ ମୁଁ ଏଥିରେ ଢାଙ୍କୁଣୀ ଦେଇଦେଉଛି, ଯେମିତି ଆଳୁ ସିଝିଯିବ। ଏବେ ଢାଙ୍କୁଣୀ ହଟଉଛି। ଆକୁ ମୁଁ ଏବେ ଭଲସେ ଟିକେ ଭାଜି ନେବି। ଆଳୁ ଏବେ ମୋର ସିଝି ହେଇ ଆସିଲାଣି। ଏବେ ଆଳୁ ଭଜା ମୋର ହେଇଗଲା। ଆକୁ ମୁଁ ଗୋଟେ ସାଇଡ଼ରେ ରଖିଦେଉଛି। ଏବେ ମୁଁ କଡ଼େଇରେ ପାଣି ଦେଇକି ସେଥିରେ ଲୁଣ ପକାଇ ଦେଉଛି। ଏଠି ମୁଁ ଚାଉଳ ଚୁନା କରି ନେଇଥିଲି। ପାଣି ଏବେ ମୋର ଫୁଟିଗଲାଣି। ସେଥିରେ ମୁଁ ଚୁନାକୁ ଅଳ୍ପ ଅଳ୍ପ ପକାଇ ଜନ୍ତି ନେବି। ମୁଁ ଅଳ୍ପ ଅଳ୍ପ ଚୁନା ପକାଇକି ଭଲ ଭାବରେ ଯନ୍ତଣିକି ଜନ୍ତି ନେଉଛି। ଏବେ ଯନ୍ତଣିକି ମୁଁ ଏବେ 5-10 ମିନିଟ୍ ଯାଏଁ ଏମିତି ଢାଙ୍କୁଣୀ ଦେଇକି ରଖିଦେଇ ଦେଉଛି। ଏବେ ମୁଁ ଢାଙ୍କୁଣୀ ହଟେଇକିରି ଏବେ ମୁଁ ଯନ୍ତଣିକି ଭଲସେ ଚକଟିକି ପିଠା ପ୍ରସ୍ତୁତ କରିବି। ଦେଖନ୍ତୁ, ଏହିପରି ଭାବରେ ମୁଁ ପିଠା ଦେଇଦେଉଛି। ଏଥିରେ ମୁଁ ଆଳୁ ପୁର ଭରି ଦେଉଛି। ମୋର ଟିକେ ଯନ୍ତଣୀ ବହୁତ ଟିକେ ଗରମ ଅଛି। ଏପରି ଭାବରେ ମୁଁ ସବୁ ପିଠା ତିକ ମୁଁ ଗଢ଼ି ନେଉଛି। ଏଠି ମୁଁ ସବୁ ପିଠା ସବୁ ଗଢ଼ି ନେଇଛି। ଏବେ ମୁଁ ଗୋଟେ ହାଣ୍ଡିରେ କପଡ଼ା ବାନ୍ଧିକିରି ଏବେ ମୁଁ ସବୁ ପିଠାକୁ ଥୋଉଛି। ହାଣ୍ଡିରେ ପାଣି ଦେଇଛି, ତଳେ ପାଣି ଦେଇ ଏବେ ମୁଁ କପଡ଼ା ବାନ୍ଧିକି ପିଠା ସବୁ ସାଇଜିକିରି ରଖିବି। ଏଥିରେ ମୁଁ ଏବେ ଗୋଟେ ଢାଙ୍କୁଣୀ ଦେଇଦେଉଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ହାଇରେ ରଖିଦେଉଛି। ଏବେ ମୁଁ ଆକୁ 15 ମିନିଟ୍ ଯାଏ ଭଲସେ ସିଝେଇବି। 15 ମିନିଟ୍ ଏବେ ହେଇଗଲାଣି। ଏବେ ମୁଁ ଢାଙ୍କୁଣୀ ହଟେଇକିରି ଏବେ ମୁଁ ଆକୁ ଦେଖୁଛି, ଏବେ ହେଇଗଲାଣି। ଆକୁ ଏବେ ମୁଁ କାଢ଼ି ନେଉଛି ପିଠାକୁ। କିନ୍ତୁ ବଢ଼ିଆ ବାଗରେ ଇଏ କାଢ଼ି ହେଇଯାଉଛି ପିଠା। ଦେଖନ୍ତୁ, ବହୁତ ସୁନ୍ଦର ପିଠା, ବହୁତ ହି ଟେଷ୍ଟି ଲାଗେ। ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।